ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମା ପାଇଁ ଜୁନ 23 ତାରିଖ ଦିନ ଖାସ୍ ଦିନ ଥିଲା। ଜୁନ 23 ତାରିଖ ଦିନ ସେ ଆୟାରଲାଣ୍ଡ ବିପକ୍ଷରେ ଅନ୍ତର୍ଜାତିକ ଡେବ୍ୟୁ କରିଥିଲେ। ଡେବ୍ୟୁ ପରେ ସେ ଆଉ ପଛକୁ ଫେରି ନାହାନ୍ତି। ସେ ତିନି ଫର୍ମାଟରେ ଦେଶ ପାଇଁ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଅନ୍ତର୍ଜାତିକ କ୍ରିକେଟରେ 15 ବର୍ଷ ପୂରଣ ହେବା ପରେ ରୋହିତ ଏକ ପୋଷ୍ଟ ସେୟାର କରିଛନ୍ତି। ଟ୍ୱିଟରରେ ସେ ଲେଖିଛନ୍ତି ଯେ ଭାରତ ପକ୍ଷରୁ ଡେବ୍ୟୁ କରିବା ପରେ ଆଜି ଅନ୍ତର୍ଜାତିକ କ୍ରିକେଟରେ 15 ବର୍ଷ ପୂରଣ ହୋଇଛି। ଏହା ନିଶ୍ଚିତ ଭାବେ ଏକ ଏମିତି ଯାତ୍ରା ଯାହା ଜୀବନର ସାରା ଖୁସି ଦେବ। ମୁଁ କେବଳ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, ଯେଉଁମାନେ ଏହି ଯାତ୍ରାରେ ଏକ ଅଂଶ ହୋଇ ରହିଛନ୍ତି, ଯେଉଁମାନେ ମୋତେ ଖେଳାଳି ହେବାର ସାହାଯ୍ୟ କରିଛନ୍ତି ଓ ସେମାନଙ୍କୁ ବିଶେଷ ଧନ୍ୟବାଦ। ସମସ୍ତ କ୍ରିକେଟ ପ୍ରେମୀ, ପ୍ରଶଂସକ ଏବଂ ସମାଲୋଚକଙ୍କୁ ଧନ୍ୟବାଦ। ଦଳ ପାଇଁ ଆପଣଙ୍କ ଭଲ ପାଇବା ଏବଂ ସମର୍ଥନ ହିଁ ଆମକୁ ସମସ୍ତଙ୍କୁ ବାଧାବିଘ୍ନରୁ ଦୂର କରିବାର ସାହାଯ୍ୟ କରିଥାଏ। 35 ବର୍ଷୀୟ ରୋହିତ ଶର୍ମା ଭାରତ ପକ୍ଷରୁ ଏପର୍ଯ୍ୟନ୍ତ 45ଟି ଟେଷ୍ଟ ମ୍ୟାଚ୍ ଖେଳି 3137 ରନ୍ କରିଛନ୍ତି। 230ଟି ଦିନିକିଆରେ ସେ 9283 ରନ୍ ଏବଂ 125ଟି ଟି20ରେ ସେ ଖେଳି 3313 ରନ୍ କରିଛନ୍ତି। ତେବେ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।